କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ମଦନପୁରରେ ବେଆଇନ ଖଣି ଖନନକୁ ନେଇ ଏନ୍ଜିଟିର ଜିଲ୍ଲା ପ୍ରଶାସନକୁ ଚେତାବନୀ। ମାଫିଆମାନେ ବେଆଇନ ଭାବେ ଦୀର୍ଘ 20 ବର୍ଷ ଧରି 30 ଏକର ପରିମିତ ଜମିରେ ମାଙ୍କଡ଼ା ପଥର ଖନନ କରୁଥିବା ବେଳେ ଏନ୍ଜିଟି ଏନେଇ ଜିଲ୍ଲାପାଳ, ଏସ୍ପି ଏବଂ ଆନନ୍ଦପୁର ଡିଏଫ୍ଓଙ୍କୁ ନୋଟିସ୍ ଜାରି କରିଛନ୍ତି। ବେଆଇନ ଖଣି ଖନନ ରୋକାଯିବା, ଏହି ଅଞ୍ଚଳର ପୁନରୁଦ୍ଧାର ଆଦି ଦିଗରେ ପଦକ୍ଷେପ ନେବାକୁ ଏନ୍ଜିଟି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଜାରି ହୋଇଛି ନୋଟିସ୍।
କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ଅନ୍ତର୍ଗତ ମଦନପୁର ଗାଁ, ଯେଉଁଠି ଥିବା କାଜୁ ଜଙ୍ଗଲରେ ଏବେ ହୋଇଛି ବଡ଼ ବଡ଼ ଗାଢ଼। 2ରୁ 3 ଏକର ପରିମିତ ଗ୍ରାମ୍ୟ ଜଙ୍ଗଲରୁ ମାଫିଆମାନେ ମାଙ୍କଡ଼ା ପଥର ଖୋଳି ନେଉଛନ୍ତି, ଯେଉଁଠି ଏବେ ଖାଲ ହୋଇ ପାଣି ଭର୍ତ୍ତି ହୋଇଯାଇଛି। ଏହି ବେଆଇନ ଖନନ ବର୍ଷ ବର୍ଷ ଧରି ଜାରି ରହିଛି। ଏହା ରୋକିବା ପାଇଁ ସ୍ଥାନୀୟ ପ୍ରଶାସନର ଦ୍ୱାରସ୍ଥ ହୋଇ କୌଣସି ଫଳ ନଥିବାରୁ ବାଧ୍ୟ ହୋଇ ଏନ୍ଜିଟିର ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା।
ଖଣି ଯେଉଁ ଲୁଟ୍ ହେଉଛି, ଜଙ୍ଗଲ ଲୁଟ୍ ହେଉଛି, ପଶୁପକ୍ଷୀ ବି ଲୁଟ୍ ହେଉଛନ୍ତି, ଏମାନଙ୍କ ପାଇଁ ଜନସାଧାରଣ ନିଜ ନିଜ ଏରିଆର ଲୋକମାନେ ସଚେତନ ହେବା ଦରକାର। ଲୋକମାନଙ୍କର ଆପତ୍ତିକୁ ସରକାର ବୁଝିକି ତାର ପଦକ୍ଷେପ ନେବା ଦରକାର। ତେଣୁ ସରକାରଙ୍କର ଦାୟିତ୍ୱ ଯେତେ, ଜନସାଧାରଣଙ୍କର ଦାୟିତ୍ୱ ମଧ୍ୟ ତାର ଭଳିଆ ଅଛି।
ଖଣି ମାଫିଆମାନେ ୟାକୁ ପଥର କିମ୍ବା ମରମ ଉଠେଇ ପାରିବେ ନାହିଁ, ତାଙ୍କ ଉପରେ ରୋକ ଲଗେଇଛି ଆଉ ତାଙ୍କୁ ଚେତାବନୀ ଦେଇଛି। ତେଣୁ ପ୍ରଶାସନ ପୂର୍ବରୁ କ'ଣ କରୁଥିଲେ, ଯାହା ହଉ ଏନ୍ଜିଟି ତାର ରାୟ ଦେଲା ପରେ ପ୍ରଶାସନ ଶୀଘ୍ର ପଦକ୍ଷେପ ନେଉ, ଏହାକୁ ପଥର ଏବଂ ମରମକୁ ଉତ୍ତୋଳନ ବନ୍ଦ କରିବା ପାଇଁ।
1975 ମସିହାରେ ମଦନପୁର ଗାଁର 30 ଏକର ଗ୍ରାମ୍ୟ ଜଙ୍ଗଲରେ ସ୍ଥାନୀୟ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ସରକାର କାଜୁ ଗଛ ଲଗାଇଥିଲେ। କେବଳ ଏହାର ଫଳ ବିକ୍ରି କରି ଲାଭବାନ ହେବାକୁ କିଛି ଚାଷୀଙ୍କୁ ଏହି କାଜୁ ବଗିଚା ପ୍ରଦାନ କରାଯାଇଥିଲା। ହେଲେ କିଛି ଖଣି ମାଫିଆ ଏହି ଜମିରୁ ମାଙ୍କଡ଼ା ପଥର, ମୋରମ ଆଦି ଖନନ କରିବାରେ ଲାଗିଲେ, ଯାହା ଉପରେ ଏବେ ରୋକ ଲଗାଇଛନ୍ତି ଏନ୍ଜିଟି।
ଏନ୍ଜିଟି ପ୍ରିନ୍ସିପାଲ ବେଞ୍ଚଙ୍କର ଗୋଟେ ଅର୍ଡ଼ର ଆସିଛି, ଇଣ୍ଟରିମ୍ ଅର୍ଡ଼ର, ଯେଉଁଥିରେ କି ଯେଉଁ ମାଇନିଂ ମେଟେରିଆଲ ଗୁଡ଼ା ରହିଛି ତାକୁ ସିଜ୍ କରିବା ପାଇଁ ଆସିଛି। ବାକି ଯେଉଁ ଏରିଆ ଗୁଡ଼ା ମାଇଣ୍ଡ ହେଇଯାଇଛି ତାକୁ ରିହାବିଲିଟେସନ୍ କେମିତି ହେଇପାରିବ, ତାର ପାଣି, ଜମି, ଯେଉଁ ଅଛି ଲ୍ୟାଣ୍ଡସ୍କେପ୍, ଏସବୁ କେମିତି ତାକୁ ପୁଣି ପୁନଃ ତାକୁ କରାଯାଇପାରିବ, ସେଥିପାଇଁ ପ୍ଲାଣ୍ଟେସନ୍ ଜରିଆରେ, ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ କରିବା ପାଇଁ ନିର୍ଦ୍ଦେଶ ଆସିଛି।
ଯେଉଁ ଇଆର୍ଆର୍ପି ବାଡ଼ି ଯେଉଁମାନେ ଚାଷୀମାନଙ୍କୁ 2 2 ଏକର ଦିଆହେଇଥିଲା, 100 ଏକର ପାଖାପାଖି ଜାଗାକୁ ଏଠିକାର ମାଫିଆ ମାନେ, ମାଙ୍କଡ଼ା ପଥର ମାଫିଆ ମାନେ ଲୁଟ୍ କରି ଲାଭବାନ ସବୁ ଚଲେଇଛନ୍ତି। ସରକାର ଏଥିରୁ ଠିକ୍ ଭାବରେ ଯେତିକି ରାଜସ୍ୱ ପାଇବା କଥା ପାଉନାହାନ୍ତି। ରାଜସ୍ୱ ତ ଦେବା କଥା ନୁହେଁ, ଚାଷୀମାନଙ୍କୁ ଯେମିତି ସେଇ ଜାଗା ସେମିତି ରହିବ, ଗଛପତ୍ର ଗୁଡ଼ା ସବୁ ନଷ୍ଟ କରିକି ଆମ ଏଇ ପ୍ରକୃତିକୁ ନଷ୍ଟ କରୁଛନ୍ତି, ତାକୁ କେମିତି ରୋକାଯାଇପାରିବ ଆଉ ସେମାନଙ୍କୁ ଠିକ୍ ଭାବରେ ଦଣ୍ଡ କେମିତି ଦିଆଯାଇପାରିବ।
ଖଣି ଖନନ କରାଯାଉଥିବା ସାମଗ୍ରୀ ଜବତ କରିବା, ଖଣି ଖନନ ସ୍ଥାନର ପୁନରୁଦ୍ଧାର ଏବଂ ସେହି ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରିବା ପାଇଁ ଜିଲ୍ଲାପାଳ, ଏସ୍ପି ଏବଂ ଆନନ୍ଦପୁର ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ବେଆଇନ ଖଣି ଖନନ ହୋଇଥିବା 30 ଏକର ପରିମିତ ଅଞ୍ଚଳ ରାଜସ୍ୱ ବିଭାଗରେ ଥିବା ଗ୍ରାମ୍ୟ ଜଙ୍ଗଲ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏହାର ସୁରକ୍ଷା ପାଇଁ ବହୁ ଅର୍ଥ ବିନିଯୋଗ କରିବାର ଆବଶ୍ୟକତା ରହିଛି। କେନ୍ଦୁଝର ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।